କଂଗ୍ରେସ କାର୍ଯ୍ୟାଳୟରେ ପଶିଲା ପୋଲିସ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ବିଜେପି ଯାହା କରୁଛି ଠିକ୍ କରୁନି। ନୂଆପଡ଼ା ଉପନିର୍ବାଚନକୁ ନେଇ ସ୍ଥାନୀୟ ଖୁଣ୍ଟିଆ ଭବନରେ କଂଗ୍ରେସ ପକ୍ଷରୁ କାର୍ଯ୍ୟାଳୟ ଖୋଲାଯାଇଛି। ବୁଧବାର ପୂର୍ବାହ୍ନ ଏହି କାର୍ଯ୍ୟକ୍ରମରେ ଦଳ ପକ୍ଷରୁ ଖବରଦାତା ସମ୍ମିଳନୀ ଚାଲିଥିଲା। ଏହି ସମୟରେ କଂଗ୍ରେସ ପକ୍ଷରୁ ଟଙ୍କା ବଣ୍ଟାଯାଉଛି ବୋଲି ଖବର ପାଇ ପୋଲିସ କାର୍ଯ୍ୟାଳୟ ଭିତରକୁ ପଶିଥିଲା। ସେ ସମୟରେ କଂଗ୍ରେସର ମୁଖପାତ୍ର, ଅନ୍ୟ କର୍ମକର୍ତ୍ତା ପୋଲିସକୁ ପ୍ରଶ୍ନ କରିଥିଲେ, ଏଠାରେ ଖବରଦାତା ସମ୍ମିଳନୀ ଚାଲିଛି, ଆପଣ କାହିଁକି ଆସିଲେ ବୋଲି ପଚାରିଥିଲେ। ପୋଲିସ ସ୍ୱୟଂସହାୟିକା ଗୋଷ୍ଠୀ ମହିଳାମାନଙ୍କୁ ଟଙ୍କା ବଣ୍ଟାଉଛି ବୋଲି ଅଭିଯୋଗ ପାଇ ତଦନ୍ତରେ ଆସିଥିଲୁ ବୋଲି କହିଥିଲେ। ଏହାକୁ ନେଇ କାର୍ଯ୍ୟାଳୟ ବାହାରେ ପୋଲିସ ଓ ଦଳୀୟ କର୍ମୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ପୋଲିସ କାର୍ଯ୍ୟାଳୟ ଛାଡ଼ି ଚାଲିଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ବିକଳ୍ପ ନ୍ୟୁଜ୍।
ପ୍ରପର ଫରମରେ କରନ୍ତୁ ଯେ ପୋଲିସ ଭେରିଫାଏ କରିବ କେତେ ସତ କେତେ ମିଛ। ଏବେ କହିଲେ, ଏବେ ଆମେ ଆସିଲୁ ଭେରିଫାଏ କରୁ, ହଁ ଆଜ୍ଞା, କାହା କର୍ମୀ ମିଟିଂ ଅଛି, କାହା ଆମେ ଭେରିଫାଏ କରୁଛୁ ବସିଲୁ, ଏଇଆ ତ ହବ ନା।
Thank you, thank you. ନାଇଁ, ଆପଣଙ୍କ ଦାୟିତ୍ୱ କରନ୍ତୁ ନାହିଁ।
ଆପଣ ବି କୁହନ୍ତୁ ଯାଇକି ଭେରିଫାଏ କରି ସତ
ଖାଲି ଗୋଟେ କଥା ମୁଁ ନାଇଁ, କରନ୍ତୁ।
ମନେ ଅଛି କି?
ଆପଣଙ୍କର ପାୱାର ଅଛି, ଖବର ପାଇଲେ ଭେରିଫିକେସନ କରନ୍ତୁ, କିନ୍ତୁ ସତ୍ୟତା ଆପଣ ପାଇଲେ ତ ସତ୍ୟତା ପାଇଲେ, କିନ୍ତୁ ସରକାରୀ ଦଳ ଦିନ ଦାହାଡ଼େ କରୁଛି, ସେଟା ଖବର ପାଇ ମଧ୍ୟ କାନୁନ ନୀରବ। ଅନ୍ଧ ମୂକ ବଧିର ସାଇଛନ୍ତି ପ୍ରଶାସକ, ଏଇଟା ପୁରା ସତ୍ୟ, ପୁରା ସତ୍ୟ।
ଏଲିଗେସନ କେତେ କଲେ ଯାଇନି ପୋଲିସ? ଆପଣ ତ ଏଲିଗେସନ କରନ୍ତୁ, ଆପଣ ନ ଗଲେ ଭେରିଫାଏ।
ଆମେ ତ ଡେଲି ମିଡିଆ ନିର୍ଦ୍ଦେଶ କରୁଛୁ ନା, ସେମିତି ତର୍ଜମା କରିବା ଆପଣଙ୍କ ଅଧିକାର ଅଛି, ଅଧିକାର ଅଛି ତର୍ଜମା କରିବା ପାଇଁ, ତର୍ଜମା କରନ୍ତୁ। ଗାଡ଼ି ଭରି ଭରି ଏସଏଚଜି ମାଙ୍କୁ ନିଆଯାଉଛି, ଠିକ୍ ଦିଆଯାଉଛି। ଆଜ୍ଞା, ସୁଭଦ୍ରା ନାଁରେ ଭାରତୀୟ।